ଶୁଣ ପିଲାମାନେ, ମୁଁ ତମ ପାଇଁ ଗୋଟେ ପୌଷ ମାସ କେଉଁ ବିଷୟରେ, ପୌଷ ମାସ ବିଷୟରେ ପାଞ୍ଚଟା ବାକ୍ୟ ଲେଖିଛି। କେଉଁ ବିଷୟରେ? ପୌଷ ମାସ କେଉଁ ବିଷୟରେ ଲେଖା ହେଇଛି? ଶୁଣ, କାହିଁକି ଏଇଟା ପୌଷ ମାସ ଚାଲିଛି, ଆମେ ଏ ମାସ ବିଷୟରେ ଜାଣିବାକୁ ପଡ଼ିବ। ହେଲା, ହେଲେ ତମ ଦିଏ ଯେଉଁ ଗ୍ରୁପ୍ କରାହେଇଛି, ଆମର ଯେଉଁ S1 ପରୀକ୍ଷା ପରେ ତିନିଟା ଗ୍ରୁପ୍ କରାହେଇଛି। ଏଇଟା ହେଉଛି ଏ ଭଲ ଗ୍ରୁପ୍ ଯେଉଁଟା, ଏଇଟା ହେଉଛି ବି ମଧ୍ୟମ, ଆଉ ସବୁ କାନ୍ଥ ତଳେ ତଳେ ଯେତିକି ବସିଛ ଏଇଟା ହେଲା ସି ଗ୍ରୁପ୍। ହେଲା, ତମର ସବୁ ଷ୍ଟାଣ୍ଡାର୍ଡ଼ ଅନୁସାରେ ବସା ହେଇଛି। ବର୍ତ୍ତମାନ ଏଥର ଶୁଣ, ଆଗ ଶୁଣ, ତାପରେ କ'ଣ କାମ ଦିଆହେଉଛି ସେ କାମ କରିବ। ମୁଁ ଆଗ ପଢ଼ୁଛି, ଦେଖ ସମସ୍ତ କଳାପଟାକୁ ଦେଖ। କଥାରେ ଅଛି, କାହାର ପୌଷ ମାସ ତ କାହାର ସର୍ବନାଶ। ଏହାର ଅର୍ଥ ପୌଷ ମାସ ସର୍ବଶୁଭ ଅଟେ। ହେଲେ ଆମର ସର୍ବଶୁଭ କିପରି ହେବ? ଏହା ସୂର୍ଯ୍ୟ ଉପାସନାର ମାସ। ଏଣୁ 4 ରବିବାର ସହିତ ମାସ ସାରା ଅନ୍ଧାରୁ ଉଠି ସ୍ନାନ ଶୌଚ ସାରି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯଥାଶକ୍ତି ଅନୁସାରେ ସୂର୍ଯ୍ୟୋଦୟ ବେଳକୁ ସୂର୍ଯ୍ୟ ନମସ୍କାରର 12 ଆସନ କ୍ରମରେ କରିବେ। ଏହି ମାସରେ ପନିପରିବା ଯଥେଷ୍ଟ ମିଳୁଥିବା ଯୋଗୁଁ ଅଖାଦ୍ୟ ନ ଖାଇ ସୂର୍ଯ୍ୟ ନମସ୍କାର ସହିତ କପାଳଭାତି ଓ ଅନୁଲୋମ ବିଲୋମ ଅଧଘଣ୍ଟାଏ କଲେ ଏହି ମାସର ଲାଭ ଉଠାଇ ପାରିବ। ନହେଲେ ନିଜେ ପୌଷ ମାସରେ ମଧ୍ୟ ସର୍ବନାଶକୁ ଡାକି ଆଣିବ। ହେଲେ ପିଲାମାନେ ଶୁଣ, ଏଇଟା ସିନା ମୁଁ ପଢ଼ିଦେଲି, ତମେ ବୁଝିବାକୁ ପଡ଼ିବ। ଏଇଟା ହେଉଛି ପୌଷ ମାସ, ହେଲେ ଏଇଟା ଗୋଟେ ଭଲ ମାସ। କ'ଣ ପାଇଁ? ପନିପରିବା ଯଥେଷ୍ଟ ମିଳୁଛି, ସୂର୍ଯ୍ୟଙ୍କର ଗୋଟେ ସ୍ୱତନ୍ତ୍ର ପ୍ରଭାବ ରହିଛି ଏ ମାସରେ ଆମମାନଙ୍କ ପାଇଁ। ତେଣୁ ଆମେ ସବୁ କ'ଣ କରିବାକୁ ପଡ଼ିବ ଏ ମାସରେ? ନା, ଏ ମାସରେ ଆମେ ଅନ୍ଧାରୁ ଉଠିବାକୁ ପଡ଼ିବ, ସ୍ନାନ ଗାଧ ପାଧ ଗୁଡ଼ା ସବୁ ସରେଇକିରି ପେଟକୁ ପରିଷ୍କାର କରିକି ନିର୍ମଳ କରି ନହେଲେ ହେବନି। ହେଲେ ଆମେ କ'ଣ କରିବାକୁ ପଡ଼ିବ? ସୂର୍ଯ୍ୟ ନମସ୍କାର ବୋଲି ତାର 12ଟା ଆସନ ଅଛି। ଟିଭିରୁ ଦେଖିଲେ ହେବ, ନହେଲେ ମୁଁ କେତେବେଳେ ତମତି କହିଲା ବେଳକୁ ତମେ ଲକ୍ଷ୍ୟ କରିବ। ହେଲା, ହେଲେ ବା ମୁଁ ବେଳେବେଳେ ମଧ୍ୟ ତମତି କହିଛି। ହେଲେ ସେମିତି ସେଇଟା କରିବ। ହେଲେ ସେଇଟା କେମିତି କରିବ? ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସମାନ ନାହିଁ। ଯିଏ ପିଲା ଲୋକ ତାର ଶକ୍ତି ଅନୁସାରେ, ଯୁବକ ଲୋକ ସେ ବେଶୀ ଥର କରିବ, ବୁଢ଼ା ଲୋକ ଆସ୍ତେ ଆସ୍ତେ କରିବ, ନହେଲେ ଅସୁବିଧାରେ ପଡ଼ିବାର ନାହିଁ। ତେଣୁ ଏଇଟା କରିବା ଦ୍ୱାରା ପୁରା ତାର ପୁରା ସବୁ ଯାକ ଅଙ୍ଗର ତାର ବ୍ୟାୟାମ ହେଇଯିବ। ତାପରେ କ'ଣ କରିବ? ପ୍ରାଣାୟାମ କରିବ। ପ୍ରାଣାୟାମରେ ଦୁଇଟା ପ୍ରାଣାୟାମ, ଗୋଟେ କପାଳଭାତି। କେମିତି କରୁଛନ୍ତି କପାଳଭାତି କହିଲ କେମିତି? ହଁ, ପେଟଟା ତାର କାହିଁ କେମିତି କରୁଛନ୍ତି ତ ଇଏ କରୁଛନ୍ତି, କେମିତି କରୁଛନ୍ତି? ହଁ, ପେଟଟା ତଳେ, ହଁ ଠିକ୍ ଅଛି, କପାଳଭାତି ପେଟ ବାଲା। ତାପରେ ଅନୁଲୋମ ବିଲୋମ କେମିତି କରୁଛନ୍ତି? ହଁ, ଏମିତି ଅନୁଲୋମ ଜାଣିଲ ସବୁ। ହଉ ଶୁଣ, ହେଲେ ଅନୁଲୋମ ବିଲୋମ କପାଳଭାତି ଦୁଇଟା ପ୍ରାଣାୟାମ ଅଧଘଣ୍ଟାଟେ କରିବ। ଆଉ ସୂର୍ଯ୍ୟ ନମସ୍କାରର 12ଟା ଯେଉଁ ରହିଛି ଆସନ ସେତିକି କଲେ ଆଉ ପନିପରିବା ଯଥେଷ୍ଟ ମିଳୁଛି, ଫୁଲକୋବି, ବିନ୍ସ, ଟମାଟୋ ସବୁ ମିଳୁଛି ନା ନାହିଁ? ମିଳୁଛି ନା ନାହିଁ? ହେଲେ ସେଗୁଡ଼ା ଆମେ ପନିପରିବା ଖାଇବା। ଅଖାଦ୍ୟ ଗୁଡ଼ିଏ ଘୁଷୁରୀ ମାଂସ, କୁକୁଡ଼ା ତାକୁ ରୋଗ ହେଇଥିବ, ଫ୍ଲୁ ରୋଗ ହେଇଥିବ, ଏ ବିଭିନ୍ନ ଅଖାଦ୍ୟ, ମଦ, ସିଗାରେଟ୍, ଏମିତି ଅଖାଦ୍ୟ ଗୁଡ଼ିଏ ନ ଖାଇକିରି ଭଲ ପନିପରିବା ମିଳୁଛି, ପନିପରିବା ଖାଇବା, ଭଲ ଖାଦ୍ୟ ଖାଇବା, ଆସନ ପ୍ରାଣାୟାମ କଲେ ଏ ମାସଟା ଆମକୁ ଭଲ ହେବ, ଆମର ସ୍ୱାସ୍ଥ୍ୟ ଭଲ ରହିବ। ଆମର ସ୍ୱାସ୍ଥ୍ୟ ଭଲ ରହିଲେ ସମସ୍ତଙ୍କର ଭଲ ରହିବ। ଯିଏ ପାଠ ପଢ଼ୁ କ'ଣ କରୁଛୁ କରୁ, ବୁଝୁଛ ନା ନାହିଁ? ହେଲେ ଏଇଟା ବର୍ତ୍ତମାନ ମୁଁ ଏଇଟା ଲେଖିଦେଲି କଳାପଟାରେ ଆ ବିଷୟରେ ତମେ ବୁଝେଇଦେଲି। ବର୍ତ୍ତମାନ ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ଏ ଦୁଇଟା ଦଳର ପିଲାମାନେ ଏଇଟା ଦେଖିକି ଲେଖିବ ଏଇଟା। ଆଉ ଏ ଯେଉଁ ଆମର ଟିକେ ଦୁର୍ବଳ ଶ୍ରେଣୀ ପିଲା ଯେଉଁ ତଳେ ରହିଛନ୍ତି ସେମାନେ କ'ଣ କରିବେ? ଆଇନ ଭିତରୁ ତିନିଟା ଶବ୍ଦ, ଗୋଟେ ପୌଷ ମାସ, ଆଉ ଗୋଟେ ସର୍ବନାଶ, ଆଉ ଗୋଟେ ରବିବାର, ଏ ତିନିଟା ଶବ୍ଦକୁ ପୃଷ୍ଠାଟିରେ ଲେଖିବ। ପୌଷ ମାସ, ପୌଷ ମାସ ଏଇଠି ଦେଖିବ, ଦେଖିକି ପୃଷ୍ଠାଟି ଲେଖିବ। ତାପରେ ସର୍ବନାଶ, ସର୍ବନାଶ ପୃଷ୍ଠାଟି, ତାପରେ ରବିବାର, ରବିବାର ପୃଷ୍ଠାଟି ଲେଖିବ। ବର୍ତ୍ତମାନ ସବୁ ଖାତା ସବୁ ଖୋଲିଛ, କାହିଁ ଲେଖା ଚାଲ। ସବୁ ଦଳର ପିଲା ଯେଉଁ ଦଳକୁ ଯେଉଁ କାମ ଦିଆହେଇଛି ସେ ଦଳର ପିଲା ସେ କାମ ଲେଖ, ଲେଖ। ହଁ, ଯିଏ ଡାକି ଡାକି ଲେଖିବ, ଡାକି ଡାକି ଲେଖିବ, କି ଲେଖିବ? ହଁ, ନହେଲେ ଜାଣିପାରିବନି, ପଢ଼ିପାରିବନି। ହେଲା, ଲେଖ। ମୁଁ ଏବେ ଦେଖୁଛି ଦଳ।
ହଁ, ପୌଷ ମାସ ଡାକି ଡାକି, ପୌଷ ମାସ ଡାକି ଡାକି ଲେଖିବ।